ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଚଳଚ୍ଚିତ୍ର ଦୁନିଆରେ କଳାକାରମାନେ ନିଜର ଦମଦାର ଅଭିନୟ ପାଇଁ ଦର୍ଶକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରନ୍ତି। ଫିଲ୍ମରେ ହିରୋ ସିନା ମୁଖ୍ୟ ଭୂମିକାରେ ନଜର ଆସେ, ହେଲେ ପାର୍ଶ୍ୱ ଭୂମିକାରେ ଅଭିନୟ କରୁଥିବା କଳାକାର ବି କିଛି କମ୍ ନଥାନ୍ତି। ସେମାନେ ନିଜର ଚରିତ୍ରକୁ ଖୁବ୍ ଜୀବନ୍ତ ଭାବେ ଅଭିନୟ କରନ୍ତି। ସେଥିପାଇଁ ତ ସେଇଭଳି ପାର୍ଶ୍ୱ କଳାକାରମାନଙ୍କର ଜବରଦସ୍ତ ଅଭିନୟ ଶୈଳୀ ଦେଖିଲେ ସେମାନଙ୍କ ଉପରୁ ନଜର ହିଁ ହଟେନି। ତେବେ କଳାକାରର ଅର୍ଥ ଏହା ନୁହେଁ ଯେ କେବଳ ପଜିଟିଭ ଚରିତ୍ର। ଏମିତି ବି କିଛି ନେଗେଟିଭ ତଥା ଖଳନାୟକ ଚରିତ୍ରରେ ଅଭିନୟ କରୁଥିବା କଳାକାର ଅଛନ୍ତି, ଯେଉଁମାନଙ୍କୁ ହିରୋ ଠାରୁ ବି ଅଧିକ ଦେଖିବାକୁ ମନ ହୁଏ। ଯଦି ସେମାନେ ନଥାନ୍ତେ, ତାହେଲେ ଏହି ଫିଲ୍ମ ଗୁଡ଼ିକ କିଭଳି ହୋଇଥାନ୍ତା, ତାହା ଆମେ ଭାବିବାକୁ ମଧ୍ୟ ବାଧ୍ୟ ହେଇଯାଉ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା ଏହି ସାଇଡ୍ କ୍ୟାରେକ୍ଟରରେ ବା ପାର୍ଶ୍ୱ ଭୂମିକାରେ ଅଭିନୟ କରୁଥିବା କିଛି ଖାସ୍ କଳାକାରମାନଙ୍କ ବିଷୟରେ ଓ ତାଙ୍କ ଅଭିନୟ ପାଇଁ ସେମାନେ କେତେ ଟଙ୍କା ଚାର୍ଜ କରନ୍ତି ସେ ବିଷୟରେ। ଶ୍ରେୟାସ ତଲପଡ଼େ। ଶ୍ରେୟାସ ଜଣେ ଏମିତି ଅଭିନେତା ଯାହାଙ୍କୁ ଆମେ ସାଇଡ୍ ଚରିତ୍ରରେ ଅଭିନୟ କରୁଥିବାର ବହୁତ ଥର ଦେଖିଛୁ। ଆଉ ଖୁବ୍ କମ୍ ଚଳଚ୍ଚିତ୍ର ରହିଛି ଯେଉଁଠି ସେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଇକବାଲ ଫିଲ୍ମରେ ତାଙ୍କୁ ମୁଖ୍ୟ ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳିଥିଲା, ଆଉ ଏ ଫିଲ୍ମଟି ତାଙ୍କର ବହୁତ ହିଁ ମନଛୁଆଁ ଥିଲା ବୋଲି ମାନାଯାଏ। ଶ୍ରେୟାସ ନିଜର ରୋଲ୍ ପାଇଁ 2 କୋଟି ଟଙ୍କା ଚାର୍ଜ କରିଥାନ୍ତି। ସେହିଭଳି ଭାବରେ ଅନିଲ କପୁର। ଅନିଲ କପୁର ମଧ୍ୟ ଜଣେ ଏଭରଗ୍ରିନ୍ କଳାକାର, ଯିଏକି ଗତ 40 ବର୍ଷ ହେବ ମନୋରଞ୍ଜନ ଦୁନିଆରେ କାମ କରୁଛନ୍ତି। ଅନେକ ଚଳଚ୍ଚିତ୍ରରେ ସେ ମୁଖ୍ୟ ଭୂମିକାରେ ନଜର ଆସି ଦର୍ଶକଙ୍କ ମନକୁ ଛୁଇଁ ଯାଇଛନ୍ତି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ 100ରୁ ଉର୍ଦ୍ଧ୍ୱ ସିନେମାରେ ଅନିଲ କପୁର ନଜର ଆସି ସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆସୁଥିବା ଚଳଚ୍ଚିତ୍ର କିମ୍ବା ସିରିଜ୍ ଗୁଡ଼ିକରେ ସେ ବି ସେମିତି ସାଇଡ୍ ଚରିତ୍ରରେ ଅଭିନୟ କରୁଛନ୍ତି। ଅନିଲ କପୁରକୁ ଆପଣ ରେସ୍ ଫିଲ୍ମ ଗୁଡ଼ିକରେ ସପୋର୍ଟିଂ ରୋଲରେ ଦେଖିଥିବେ, ଆଉ ସେଥିପାଇଁ ସେ 8ରୁ 9 କୋଟି ଟଙ୍କା ଚାର୍ଜ କରନ୍ତି। ତେବେ ଭାବନ୍ତୁ, ସପୋର୍ଟିଂ କ୍ୟାରେକ୍ଟର ପାଇଁ ଯଦି ଏତିକି, ତେବେ ଲିଡ୍ କ୍ୟାରେକ୍ଟରରେ କେତେ ହୋଇଥିବ? ଅର୍ଷଦ ୱାର୍ସି। ଅର୍ଷଦ ୱାର୍ସି ନିଜ କମେଡି ଅନ୍ଦାଜ ପାଇଁ ସବୁବେଳେ ବେଶ ଜଣାଶୁଣା। ମୁନ୍ନା ଭାଇ ଫିଲ୍ମରେ ତାଙ୍କର କମେଡି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଅର୍ଷଦ ୱାର୍ସିଙ୍କୁ ଆପଣମାନେ ସପୋର୍ଟିଂ କ୍ୟାରେକ୍ଟରରେ ଗୋଲମାଲ ଫିଲ୍ମରେ ବି ଦେଖିଥିବେ। ଅର୍ଷଦ ୱାର୍ସି ନିଜ ରୋଲ୍ ପାଇଁ 3ରୁ 4 କୋଟି ଟଙ୍କା ଚାର୍ଜ କରନ୍ତି। ତେବେ ଅର୍ଷଦ ୱାର୍ସିଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ଆୱାର୍ଡ ମଧ୍ୟ ମିଳିଛି। ରିତେଶ ଦେଶମୁଖ। ରିତେଶ ଜଣେ କଳାକାର ହେବା ସହ ଜଣେ ଆର୍କିଟେକ୍ଟ ଓ ଜଣେ ଏଣ୍ଟରପ୍ରିନିୟର ମଧ୍ୟ। ଜଣେ ଭଲ କଳାକାର ଭାବେ ଇଣ୍ଡଷ୍ଟ୍ରିରେ ତାଙ୍କର ଖୁବ୍ ନାଁ ରହିଛି। ରିତେଶ ପରଦାରେ କମେଡି କରିବା ସହ ଖଳନାୟକ ଭୂମିକାରେ ବି ନଜର ଆସନ୍ତି। ରିତେଶ ସପୋର୍ଟିଂ କ୍ୟାରେକ୍ଟର ପାଇଁ 4ରୁ 5 କୋଟି ଟଙ୍କା ନେଇଥାନ୍ତି। ତବୁ। ତବୁଙ୍କୁ ଆଜି ବି ଦର୍ଶକେ ମୁଖ୍ୟ ଚରିତ୍ରରେ ଦେଖିବାକୁ ଚାହାନ୍ତି। ତବୁ 90 ଦଶକରୁ ଦର୍ଶକଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଫିଲ୍ମ ଭେଟି ଦେଇ ଆସିଛନ୍ତି। ତାଙ୍କ ବୟସର ଅଭିନେତ୍ରୀମାନେ ଖୁବ୍ କମ୍ ଚଳଚ୍ଚିତ୍ରରେ ଏବେ ନଜର ଆସୁଛନ୍ତି। ହେଲେ ତବୁ ଏବେ ବି ଚଳଚ୍ଚିତ୍ର ଓ ସିରିଜ୍ ମାନଙ୍କରେ ସାଇଡ୍ ଚରିତ୍ରରେ ଅଭିନୟ କରୁଥିବାର ନଜର ଆସନ୍ତି। ତେବେ ତାଙ୍କର ସେଭଳି ଭୂମିକା ମଧ୍ୟ ଖୁବ୍ ଖାସ୍ ରହିଥାଏ। ସେଥିପାଇଁ ସେ 3ରୁ 4 କୋଟି ଟଙ୍କା ଚାର୍ଜ କରିଥାନ୍ତି। ତେବେ ଏମାନଙ୍କ ଭିତରୁ ଆପଣଙ୍କ ପ୍ରିୟ କଳାକାର କିଏ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।